ସକାଳୁ ସକାଳୁ ମହାନଦୀରେ ଭୟଙ୍କର ଦୃଶ୍ୟ। ରାତି 11:30ରେ ମାଡ଼ି ଆସିଲା ହୀରାକୁଦରୁ ଭୟଙ୍କର ପାଣି। ବନ୍ୟା ପାଣିରେ ବୁଡ଼ିଗଲା ମୁଣ୍ଡଳୀ। ମହାନଦୀରେ ଛାତି ଥରା ଦୃଶ୍ୟ। ବୁଡ଼ିଗଲା ମୁଣ୍ଡଳୀ, ଗର୍ଜନ କରି ମାଡ଼ି ଆସିଲା କଟକକୁ ଭୟଙ୍କର ପାଣି। ବନ୍ୟା ପାଣିରେ ଏବେ ବୁଡ଼ିଗଲାଣି କଟକର ଏହିସବୁ ଗାଁ। ପୂର୍ବରୁ କଟକର ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏହିସବୁ ଅଞ୍ଚଳ ବୁଡ଼ି ଯାଇଥିଲା। ଆଉ ଏବେ ମହାନଦୀ ମୁଣ୍ଡଳୀରୁ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା କଟକକୁ ପାଣି। ରାତି ଅଧରେ କଟକକୁ ମାଡ଼ି ଆସିଲା ମୁଣ୍ଡଳୀରୁ ଭୟଙ୍କର ପାଣି। ବନ୍ୟା ପାଣିରେ ଉବୁଟୁବୁ ହେଲାଣି ପୁରା କଟକ। ସାଂଘାତିକ ସ୍ଥିତି ଦେଖାଦେଲାଣି। କେଉଁଠି ଘାଇ ଭାଙ୍ଗୁଛି ତ ପୁଣି କେଉଁଠି ଉବୁଟୁବୁ ହେଉଛନ୍ତି ଲୋକେ। କଟକବାସୀ ବି ଛାନିଆ ହୋଇଗଲେଣି। ରାତି ହେଉ ହେଉ ମୁଣ୍ଡଳୀର ସ୍ଥିତି ହୋଇଯାଇଥିଲା ଭୟଙ୍କର। କଟକବାସୀଙ୍କ ନିଦ ହଜିଯାଇଥିଲା। ଆଉ ସକାଳୁ ସକାଳୁ ଗର୍ଜନ କରି ମୁଣ୍ଡଳୀର ବନ୍ୟା ପାଣି ମାଡ଼ି ଆସିଲା କଟକକୁ। ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ମୁଣ୍ଡଳୀର ସ୍ଥିତି ସାଂଘାତିକ ହୋଇପଡ଼ିଥିଲା। ରାତିରେ ଭୟଙ୍କର ରୂପ ଦେଖାଉଥିଲା ମୁଣ୍ଡଳୀରେ ବନ୍ୟା ପାଣି। ଆଉ ଏବେ କଟକକୁ ମାଡ଼ି ଆସିଛି ଭୟଙ୍କର ମୁଣ୍ଡଳୀ ପାଣି। ଆଉ ମହାନଦୀର ବନ୍ୟା ପାଣିରେ ବୁଡ଼ିଗଲା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଅନେକ ଅଞ୍ଚଳ ଏବେ ବନ୍ୟା ଘେରରେ। ମହାନଦୀରେ ଏବେ ବଡ଼ ବନ୍ୟା ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳ ବୁଡ଼ିଗଲା। କଟକବାସୀ ଡାକିଲେଣି ପାଣି ଭିତରେ ତ୍ରାହି ତ୍ରାହି। ମୁଣ୍ଡଳୀକୁ 8ରୁ 9 ଲକ୍ଷ କ୍ୟୁସେକ୍ ଜଳ ଗତକାଲି ରାତିରେ ହିଁ ପ୍ରବେଶ କରୁଥିଲା, ଯାହାକୁ ନେଇ ପ୍ରଶାସନ କଟକବାସୀଙ୍କୁ ହାଇ ଆଲର୍ଟ ଜାରି କରିଥିଲା। ଆଉ ଏବେ ମୁଣ୍ଡଳୀରୁ ବନ୍ୟା ପାଣି ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା କଟକକୁ, ଯାହାଫଳରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି କଟକରେ। ବୁଡ଼ିଗଲାଣି କଟକର ଏହିସବୁ ଗାଁ। ବାଙ୍କି, ଆଠଗଡ଼, ବଡ଼ମ୍ବା, ତିର୍ତ୍ତୋଳ ଅଞ୍ଚଳର ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଚାଷ ଜମିକୁ ମଧ୍ୟ ପଶି ଆସିଛି ବନ୍ୟା ପାଣି। ଲଗାଣ ବର୍ଷା ବନ୍ୟା ଯୋଗୁଁ ମୁଣ୍ଡଳୀର ସ୍ଥିତି ସାଂଘାତିକ ହୋଇପଡ଼ିଥିଲା। ରାତିରେ ସତର୍କ ରହିବାକୁ ସୂଚନା ଜାରି କରିଥିଲେ, ଯାହା ପାଇଁ କଟକ ମହାନଦୀ ବ୍ରିଜ ଉପରେ ଲୋକେ ଚାତକ ପରି ଚାହିଁ ବସିଥିଲେ। ଆଉ ଆଖି ଲାଗିବା ପରେ ହଠାତ୍ ଭୟଙ୍କର ଗର୍ଜନ କରି କଟକ ମୁଣ୍ଡଳୀର ସ୍ଥିତି ସାଂଘାତିକ ହୋଇପଡ଼ିଲା। ଆଉ ସକାଳୁ ସକାଳୁ ମାଡ଼ି ଆସିଲା କଟକକୁ ବନ୍ୟା ପାଣି। କଟକ ଜିଲ୍ଲା ପୁରା ବୁଡ଼ିଗଲା। ସେପଟେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଏବେ ଏହି ଚାରି ଜିଲ୍ଲାକୁ ବଡ଼ ବିପଦ ରହିଛି, କାହିଁକିନା କଟକ ପରେ ଏହିସବୁ ଜିଲ୍ଲା ଏବେ ବୁଡ଼ିବାକୁ ବସିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 14ଟି ୱାଡ୍ରାଫ୍ ଓ 100ରୁ ଅଧିକ ଅଗ୍ନିଶମ ବାହିନୀ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ଅଛନ୍ତି। ଡଙ୍ଗା ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖାଦ୍ୟ ଓ ଶୁଖିଲା ଖାଇବା ବଣ୍ଟନ ଜାରି ରଖିଛନ୍ତି। କଟକର ସ୍ଥିତି ଏବେ ସାଂଘାତିକ ହୋଇପଡ଼ିଲାଣି। ମୁଣ୍ଡଳୀର ଭୟଙ୍କର ବନ୍ୟା ପାଣିରେ ଏବେ କଟକ ଜିଲ୍ଲା ବୁଡ଼ିଗଲା। ଶହ ଶହ ଲୋକେ ଏବେ ଯନ୍ତ୍ରଣା ପାଉଛନ୍ତି। ତେବେ ମହାନଦୀର ବନ୍ୟା ପରେ ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ବୁଡ଼ି ଯାଇଥିଲା। ଆଉ ଏବେ ମୁଣ୍ଡଳୀର ମାଡ଼ି ଆସିଲା ବନ୍ୟା ପାଣି, ବୁଡ଼ିଗଲା କଟକ। ଯାଜପୁର ଜିଲ୍ଲାର 6ଟି ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା। ଆଉ ଏବେ ପୁଣି ଦୟାନଦୀ ଉଛୁଳିଲା। ଜଳ ପଶିବା ପରେ ପୁରୀ ଜିଲ୍ଲା କଣାସ ବ୍ଲକର କିଛି ପଞ୍ଚାୟତରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବନ୍ୟା ଜଳରେ ବୁଡ଼ି ରହିଛି ଘର ଦ୍ୱାର, ସ୍କୁଲ, ମେଡିକାଲ ସବୁକିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.